ଦିଲ୍ଲୀରେ ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଅଧ୍ୟକ୍ଷଙ୍କ ପ୍ରଭାବଶାଳୀ ଦୌରା। Press Council of India ପିସିଆଇର ଅଧ୍ୟକ୍ଷ Justice Ranjana Desai, Central Bureau of Communication CBC Director General Madam Kanchan Prasad O Press Registrar General of India PRGI Yogesh Bawa ସହିତ ସାମ୍ବାଦିକ ଅଧିକାର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ରାଷ୍ଟ୍ରୀୟ ପତ୍ରକାର ମହାସଂଘ ଆରପିଏମ୍ର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳ ଆଜି ନୂଆଦିଲ୍ଲୀରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ସିବିସିର ଡିରେକ୍ଟର ଜେନେରାଲ O Press Registrar General of India PRGI ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କଲେ। ସାରା ଦେଶର ସାମ୍ବାଦିକ ଓ ଛୋଟ ମଧ୍ୟମ ସମ୍ବାଦପତ୍ର ପତ୍ରିକାମାନଙ୍କ ସମସ୍ୟା ବିଷୟରେ ବିସ୍ତୃତ ଆଲୋଚନା ହେଲା। ଜାତୀୟ ଅଧ୍ୟକ୍ଷ ଡକ୍ଟର ପବିତ୍ର ମୋହନ ସାମନ୍ତରାୟଙ୍କ ନେତୃତ୍ୱରେ ହୋଇଥିବା ଏହି ଶିଷ୍ଟାଚାର ଭେଟିରେ ଗଣତନ୍ତ୍ରର ରକ୍ଷକ ସାମ୍ବାଦିକମାନେ ଆଜି ଯାହା ସମ୍ମୁଖୀନ ହୋଇଛନ୍ତି, ସେସବୁ ଗୁରୁତର ଚ୍ୟାଲେଞ୍ଜ ଉପରେ ଧ୍ୟାନ ଆକର୍ଷିତ କରାଗଲା। ସଂଘ ମଧ୍ୟରୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଗଲା ଯେ ସାମ୍ବାଦିକମାନଙ୍କ ସୁରକ୍ଷା, ସମ୍ମାନ ଓ ଆର୍ଥିକ ସ୍ଥିରତା ପାଇଁ ଏକ ପ୍ରଭାବ ଜାତୀୟ ମେକାନିଜିମ୍ ଗଠନ କରାଯିବା ଅତ୍ୟାବଶ୍ୟକ। ସେଥିପାଇଁ ମିଡିଆ କ୍ଷେତ୍ରରେ ଆବଶ୍ୟକ ନୀତିଗତ ସଂଶୋଧନ ହେବାକୁ ଦାବି କରାଯାଇଛି। ପିଆରଜିଆଇ ସହିତ ବୈଠକ ସମୟରେ ପ୍ରତିନିଧି ମଣ୍ଡଳ ଦ୍ୱାରା ସମ୍ବାଦପତ୍ର ପତ୍ରିକାର ପଞ୍ଜୀକରଣ ଓ ନବୀକରଣ, ବିଜ୍ଞାପନ ନୀତି ଓ ଛୋଟ ମଝଳିଆ ପ୍ରକାଶନମାନେ ସମ୍ମୁଖୀନ ଅନେକ ପ୍ରଶାସନିକ ବାଧା ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ଦୀର୍ଘଦିନ ଧରି ଲମ୍ବିତ ଏହି ସମସ୍ୟାମାନଙ୍କ ଶୀଘ୍ର ସମାଧାନ ଦେବାକୁ ସଂଘ ଦାବି କରିଛି। ରାଷ୍ଟ୍ରୀୟ ସଂଯୋଜକ ମହତାବ ଖାନ ଚାନ୍ଦ, ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର ସେନୀ, ଧୀରଜ କୁମାର, ଜାତୀୟ କୋଷାଧ୍ୟକ୍ଷ କେ ଡି ମିଶ୍ର, ଏସ୍ କେ ତାହିର ଅହମ୍ମଦ, କାର୍ଯ୍ୟକ୍ରମ ସଂଯୋଜକ ପ୍ରିୟବ୍ରତ ନାୟକ, ସଂଯୋଜକ ଉମାକାନ୍ତ ପାଣ୍ଡେ ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଜାତୀୟ ଅଧ୍ୟକ୍ଷ ଡକ୍ଟର ସାମନ୍ତରାୟ କହିଛନ୍ତି ଯେ ସାମ୍ବାଦିକମାନେ ଗଣତନ୍ତ୍ରର ଆତ୍ମା। ତେଣୁ ସେମାନଙ୍କର ଅଧିକାର ସୁରକ୍ଷା ଓ ମିଡିଆ ସଂସ୍ଥାଗୁଡ଼ିକୁ ସୁଦୃଢ଼ କରିବା ସରକାର ଓ ସମାଜ ଦୁହିଁଙ୍କର ସାମୂହିକ ଦାୟିତ୍ୱ। ସଂଘ ଆଶା କରିଛି ଯେ ଉଠାଇ ଧରାଯାଇଥିବା ସମସ୍ୟାମାନଙ୍କୁ ନେଇ ସମ୍ପର୍କିତ ସଂସ୍ଥାଗୁଡ଼ିକ ଶୀଘ୍ର ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବେ।